ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡିଶା ମୋ ପରିବାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଶେଷ କରି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି। ଏବେ ଓଡିଶା ମୋ ପରିବାରରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ଅନୁଷ୍ଠାନ ଅଙ୍ଗଦାନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଅନୁଷ୍ଠାନର କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଡିଶା ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ।
ଆମେ ଜାଣିନଥିଲୁ ଯେ ଡେଡ୍ ବଡି ହେଲା ପରେ, ଏଇ କୋଭିଡ଼ ବେଳେ ଆମେ ଦେଖିଲୁ, କୋଭିଡ଼ ବେଳେ ଦେଖିଲୁ ବାପ ପୁଅ ବାପ ପାଖକୁ ଆସିପାରୁନି, କାରଣ କିଛି ରେଷ୍ଟ୍ରିକ୍ସନ୍ ହେଇଗଲା। କୋଭିଡ଼ରେ ମରିଯାଇଛନ୍ତି, ମ୍ୟୁନିସିପାଲିଟି ନେଇଯାଇଛି, ପରମିସନ୍ ମିଳୁନଥିଲା। ଆମେ ସେସବୁ ଦେଖିଛୁ। ଆମେ ଗୋଟେ ଛୋଟ କାଉଣ୍ଟର କରିଥିଲୁ, ମୁଁ ଏ ରୁଦ୍ର ବି ଥିଲେ ସେଠି। ଆଉ ସେଇ ଯେଉଁଠି ଯେଉଁ ଜଳା ହେଉଥିଲା ଆମର ସତ୍ୟନଗରରେ, ଆମେ କେବଳ କିଛି ତାକୁ ଅସ୍ଥି ବାହାର କରୁଥିଲୁ, କ'ଣ ଯେମିତି ହେଲେ କେଉଁଠି ଗଙ୍ଗାରେ ପକେଇବେ କି କ'ଣ କରିବେ, କିନ୍ତୁ ମାନେ ବଡ଼ିରୁ ଟିକେ ଅସ୍ଥି ବାହାର କରି ଆମେ ତାଙ୍କୁ ଦେଉଥିଲୁ ତା ଫ୍ୟାମିଲିମାନଙ୍କୁ। ସେମାନେ ଏତେ ଖୁସି ହେଉଥିଲେ, ମାନେ ସବୁ ଅଙ୍ଗରୁ ଟିକେ ଅସ୍ଥି ରହୁଥିଲା। ଆଉ ଏଇନା ଆମେ ଯାହା ଦେଖିଲୁ, ମଲା ପରେ ଯେଉଁ ଜିନିଷଟାକୁ ଆଖି ବୁଜିକି ଯେଉଁ ଡେଡ଼୍ ବଡ଼ି ଗୁଡ଼ାକୁ ଗଙ୍ଗାରେ ପକେଇଦେଲେ ଏଇ କୋଭିଡ଼ ବେଳେ, କେଉଁଠି କେଉଁଠି ଗୁଡ଼ା ଅନ୍ୟ ସବୁ ଜିନିଷରେ, ସେଇ ଜାଗାରେ ଆମେ ଦେଖିଲୁ ଗୁଡ଼ାଏ ମାନେ ମଲା ପରେ ସେ ଲୋକଟାର ଅଙ୍ଗର କେତେ ମହତ୍ଵ। ଆଉ ସେଇ ମାନେ ଆପଣ ସ୍କିନ୍ ଦେଇପାରିବେ, ଆଖି ଦେଇପାରିବେ, ଆପଣ ହାର୍ଟ ଦେଇପାରିବେ, ବହୁତ ଜିନିଷ ଦେଇପାରିବେ। ଆଉ ତା ପାଇଁକି ଆଗରୁ ବି ନିଶ୍ଚୟ କରିପାରିବେ।
ଆସନ୍ତା ମାର୍ଚ୍ଚ ୫ରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏନେଇ ମଙ୍ଗଳବାରଠୁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କେନ୍ଦ୍ର କରାଯିବା ସହିତ ପୋଷ୍ଟର ମଧ୍ୟ ଲଗାଯାଇଛି। ଲୋକଙ୍କ ମୃତ୍ୟୁ ପରେ ତାଙ୍କ ଅଙ୍ଗର ମହତ୍ତ୍ୱ ରହିଛି। ମୃତ୍ୟୁ ପୂର୍ବ ନିଷ୍ପତ୍ତି କ୍ରମେ ମୃତକଙ୍କ ଅଙ୍ଗଦାନ କରାଯାଇପାରିବ। ବର୍ତ୍ତମାନ କିଛି ଡାକ୍ତରଙ୍କ ସହିତ ଏନେଇ ବିଚାର ବିମର୍ଶ ଚାଲିଛି। ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ଏବଂ ଶରୀର ଓ ଅଙ୍ଗଦାନ ସମିତି ଭାରତର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଯୋଗଦେଇ ଅଙ୍ଗଦାନର ମହତ୍ତ୍ୱ ଓ ଆବଶ୍ୟକତା ଉପରେ ଆଲୋକପାତ କରି ଓଡିଶା ମୋ ପରିବାରର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ମୁଁ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଲୋକସେବକ ମଣ୍ଡଳର ମୁଁ ରାଷ୍ଟ୍ରୀୟ ସମ୍ପାଦକ ଅଛି ନୂଆଦିଲ୍ଲୀରେ ଏବଂ ଭାରତ ଶରୀର ଏବଂ ଅଙ୍ଗଦାନ ସମିତିର ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛି। ବଡ଼ ଖୁସିର କଥା ଯେ ମୁଁ ଧନ୍ୟବାଦ ଦେବି ଅରୂପ ଭାଇଙ୍କୁ, ଧନ୍ୟବାଦ ଦେବି ଯିଏକି ଓଡିଶା ମୋ ପରିବାରର ମୁଖିଆ ଅଛନ୍ତି। ସେମାନେ ଗୋଟେ ବହୁତ ବଡ଼ ଜିନିଷକୁ, ଯେଉଁ କଥା ଆଜି ପର୍ଯ୍ୟନ୍ତ ଉପେକ୍ଷିତ ଥିଲା, ତାକୁ ହାତକୁ ନେଇଛନ୍ତି ଏବଂ ସେ ନିଜେ ସ୍ୱୀକାର କରୁଛନ୍ତି, ଯଦିଓ ସେ ବିଷୟରେ ତାଙ୍କର ଯଥେଷ୍ଟ ଜ୍ଞାନ ନାହିଁ, କିନ୍ତୁ ସେ ଗୋଡ଼ ବଢ଼େଇଛନ୍ତି। କାରଣ ବିଗତ ଦିନରେ, ଗତ କିଛି ମାସ ଭିତରେ ଓଡ଼ିଶାରେ ରକ୍ତର ଯେଉଁ ଆବଶ୍ୟକତା ଥିଲା, ଓଡିଶା ମୋ ପରିବାରର ଶହ ଶହ ନୁହେଁ, ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଏବଂ ତାଙ୍କର ସବୁ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ସେମାନେ ଆଗକୁ ବାହାରିଛନ୍ତି ଏବଂ ଏକ ରକମର ଓଡ଼ିଶାରେ ଯେଉଁ ରକ୍ତର ଆବଶ୍ୟକତା ଥିଲା, ତାକୁ ସେମାନେ ପରିପୂରଣ କରିଛନ୍ତି। ଏବଂ ଏଇ ଯେଉଁ ଗୋଟେ ସଫଳତା ତାଙ୍କ ପାଖରେ ଆସିଛି, ସେ ସଫଳତାର ସିଡ଼ିକୁ ଧରିକି ସେ ବର୍ତ୍ତମାନ ଅଙ୍ଗଦାନ ପାଇଁ ଆଗେଇଛନ୍ତି। ଅଙ୍ଗଦାନ କ୍ଷେତ୍ରରେ ଓଡିଶା ବହୁତ ପଛରେ ଅଛି, ଭାରତ ବି ପଛରେ ଅଛି, କିନ୍ତୁ ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ଅଙ୍ଗଦାନ ତ ଦୂରର କଥା, ଅଙ୍ଗଦାନ ପାଇଁ ଯେଉଁ ସତ୍ୟପାଠ ହେଉଛି, ସେ ସତ୍ୟପାଠର ହାର ମଧ୍ୟ ବହୁତ କମ୍ ଅଛି। ଆଜି ପର୍ଯ୍ୟନ୍ତ ଆମମାନଙ୍କ ଉଦ୍ୟମରେ ଯାହା ହେଇଛି, ପାଖାପାଖି 40,000 ଲୋକ ଅଙ୍ଗଦାନ ପାଇଁ ସତ୍ୟପାଠ କରିଛନ୍ତି ଓଡ଼ିଶାରେ। ଅଙ୍ଗଦାନ କରିବା ଏବଂ ଅଙ୍ଗଦାନ ସତ୍ୟପାଠ କରିବା ଭିତରେ ବହୁତ ଗୋଟେ ବ୍ୟବଧାନ ରହିଛି, ବହୁତ ତାରତମ୍ୟ ତା ଭିତରେ ରହିଛି, ଦୂରତ୍ୱ ଗୋଟେ ରହିଛି। କାରଣ ଅଙ୍ଗଦାନ ସେତେବେଳେ ହୁଏ ଯେତେବେଳେ ଜଣଙ୍କର ମସ୍ତିଷ୍କ ମୃତ୍ୟୁ ହୁଏ ଏବଂ ମସ୍ତିଷ୍କ ମୃତ୍ୟୁ ହେଇଥିବ ଏବଂ ସେ ଗୋଟେ ଭଲ ଡାକ୍ତରଖାନାରେ, ହାଇ ଏଣ୍ଡ ହସ୍ପିଟାଲରେ ସେ ଆଡ଼ମିସନ୍ ହେଇଥିବ, ତାଙ୍କର ପରିବାର ବର୍ଗ ରାଜି ଥିବେ, ସେତେବେଳେ ହିଁ ଅଙ୍ଗଦାନ ସମ୍ଭବ ହୁଏ। ତେଣୁ ଆମେମାନେ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଅଙ୍ଗଦାନ ପାଇଁ ମତ ଦେବା ବା ଆମର ସ୍ୱୀକୃତି ଦେବା, ତାହେଲେ ହିଁ ଏକଥା କେତେବେଳେ ସମ୍ଭବ ହୋଇପାରେ। ଆଜି ବି ପ୍ରତ୍ୟେକ ବର୍ଷ ଭାରତ ବର୍ଷରେ ପାଖାପାଖି 5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି, ଯେଉଁମାନେ ଗୋଟେ ଅଙ୍ଗ ନ ପାଇକିରି ମୃତ୍ୟୁବରଣ କରୁଛନ୍ତି। କିଏ 25 ବର୍ଷରେ, କିଏ 50 ବର୍ଷରେ, କିଏ 40 ବର୍ଷରେ, କିଏ ହୁଏତ ଡାକ୍ତର, କିଏ ଇଞ୍ଜିନିୟର, କିଏ ଆର୍କିଟେକ୍ଟ, ଯେଉଁମାନେ କି ପରବର୍ତ୍ତୀ ସମୟରେ ଏ ରାଷ୍ଟ୍ର ନିର୍ମାଣରେ ବହୁ ଭାବରେ ଆମକୁ ସାହାଯ୍ୟ କରିପାରିଥାନ୍ତେ। ସେଇଭଳି ଲୋକଙ୍କର କାରଣ ପାଇଁ, ସେଇଭଳି ଲୋକଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆଜି ଭାଇ ବାହାରିଛନ୍ତି ଓଡିଶା ମୋ ପରିବାର ତରଫରୁ। ତେଣୁକି ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି ସେମାନଙ୍କୁ, ତାଙ୍କ।
ତାଙ୍କର ଏ ଉଦ୍ୟମ ସଫଳ ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ବିଶେଷ କରି ମିଡ଼ିଆର ଯେଉଁ ଭାଇମାନେ ଆପଣମାନେ ଆସିଛନ୍ତି, ଆପଣ ଗଣମାଧ୍ୟମ ଦ୍ୱାରା ହିଁ ଏହା ଆହୁରି ଅଧିକରୁ ଅଧିକ ଜନସଚେତନତା ସୃଷ୍ଟି କରିପାରିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯେଉଁ ଆମେ ଗୋଟେ ଫର୍ମ ଅଛି, ତାକୁ କୁହାଯାଉଛି NOTTO, National Organ and Tissue Transplant Organisation, NOTTO, Bharat ସରକାରଙ୍କ ସର୍ବୋଚ୍ଚ ସଂସ୍ଥା, ଯାହା ଅଣ୍ଡରରେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଅଧୀନରେ ଚାଲୁଛି SOTTO, State Organ and Tissue Transplant Organisation, regional ଲେଭେଲରେ ଚାଲୁଛି ରୋଟୋ। ଏଇ ନୋଟୋର ଗୋଟେ ଫର୍ମ ଅଛି, ଫର୍ମ ନମ୍ବର 7, ନୋଟୋର ୱେବସାଇଟ୍ରେ ମିଳେ, ମୋହନ ଫାଉଣ୍ଡେସନ ଅଛି, ଅଙ୍ଗଦାନ.କମ୍ରେ ଅଛି, ଆଉ ଯେମିତି ଅନେକ ସଂସ୍ଥା ଅଛି, ତା ମାଧ୍ୟମରେ ଘରେ ବସିକିରି ବି ଆପଣମାନେ କରିପାରିବେ। କିନ୍ତୁ ଯେତେବେଳେ ଓଡିଶା ମୋ ପରିବାର ଆଜି ବାହାରୁଛି, ସେମାନେ ଏଇ ଫର୍ମକୁ ଆପଣଙ୍କ ଦ୍ୱାର ପାଖରେ ନେଇକି ପହଞ୍ଚେଇବେ, ଆପଣଙ୍କୁ ବୁଝେଇବେ ଅଙ୍ଗଦାନ କାହିଁକି କରିବେ, କିପରି କରିବେ, କଲେ କ'ଣ ଲାଭ, କ'ଣ କ୍ଷତି, ଏସବୁ କରିବେ। ଏ ବହୁତ ବଡ଼ କଥା ଏବଂ ମୁଁ ଆଶା କରୁଛି ଏଇଟା ଯଦି ସଫଳ ହେବ, ଓଡ଼ିଶାରେ ଯେଉଁମାନେ ଅପେକ୍ଷାରେ ଅଛନ୍ତି ବିଭିନ୍ନ ଅଙ୍ଗ ପାଇଁ, ସେମାନଙ୍କର ଅଙ୍ଗର ଆବଶ୍ୟକତା ମଧ୍ୟ ପରିପୂରଣ ହେଇପାରିବ। ଏବଂ ଏଇ ଅବକାଶରେ ଆଉ ଗୋଟେ ମୁଁ ନିବେଦନ ରଖିବି ଭାଇଙ୍କ ପାଖରେ ଯେ ସିଏ ଅନ୍ତତଃ ରାଜ୍ୟ ସରକାରଙ୍କ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ଅଛି ଏବଂ ଏଥିସହିତ ଯେଉଁମାନେ ସମ୍ପୃକ୍ତ, ତାର ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ କିଭଳି ଆହୁରି ସବଳ କରିବେ, ସଚଳ କରିବେ, ସେଥିପାଇଁ ମଧ୍ୟ ଉଦ୍ୟମ କରିବେ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ସ୍କିନ୍ ବ୍ୟାଙ୍କ କରିବା ପାଇଁ ସେ ୟା ଭିତରେ ପାଖାପାଖି 3-4 ବର୍ଷ ହେଲାଣି ଟଙ୍କା ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ସ୍କିନ୍ ବ୍ୟାଙ୍କ ଠିକ୍ ଭାବରେ ତିଆରି ହେଇପାରିନି। ରିସେଣ୍ଟଲି ବ୍ରେନ୍ ବ୍ୟାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ସ୍ଥିର କରିଛନ୍ତି। ଗୋଟେ ଗୋଟେ ଡେଭଲପ ଷ୍ଟେପ୍ ନିଆଯାଉଛି, କିନ୍ତୁ ତାକୁ ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହେଇପାରୁନି। ସେ ଦିଗରେ ମଧ୍ୟ ଓଡିଶା ମୋ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ନିଶ୍ଚିତ।
ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରଞ୍ଜନ ବିଶ୍ୱାଳ, ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ, ପୂର୍ବତନ କର୍ପୋରେଟର ନରେନ ସାହୁ ଏବଂ ଉପଦେଷ୍ଟା ଡାକ୍ତର ସତୀଶ ଦାସ ଉପସ୍ଥିତ ଥିଲେ। ଏଥିମଧ୍ୟରେ ନିଜ ଝିଅର ଚକ୍ଷୁଦାନ କରିଥିବା ସମରେନ୍ଦ୍ର କହିଛନ୍ତି, ଜାଣିଥିଲେ ମୋ ଝିଅଙ୍କର ସବୁ ଅଙ୍ଗଦାନ କରିଥାନ୍ତି। ମୋ ଝିଅର ଚକ୍ଷୁ ଯୋଗୁଁ ଆଉ କିଏ ଦୃଷ୍ଟିଶକ୍ତି ଫେରିପାଇବ, ଏହାଠାରୁ ଅଧିକ ବଡ଼ କଥା କ'ଣ ଥାଇପାରେ?
ଗୁରୁବାର, ଶୁକ୍ରବାର ଦିନ ଭାତ ଡାଲମା ଖଟା କ୍ଷୀରି ହେଇଥିଲା ଘରେ। ଆମେ ଖାଇଲୁ। ପାଗ ଭଲ ନଥିଲା, ତେଣୁକରି ଖାଇଲୁ ଗୋଟାକରେ। ଗୋଟାଏ ଖାଇସାରିଲା ପରେ ଯେହେତୁ ଆମର ଦୋକାନ ଅଛି, ମିସେସ୍ କହିଲେ, ନାଇଁ, ଆମେ ଗୋଟେ କାମ କର, ଆଉ ଚକୁଳି ପିଠା ଟିକେ କରିଦେଉଛି, ତୁମେ ସମସ୍ତେ ଖାଇଦିଅ, ମୋତେ ଆଉ ଦୋକାନରୁ ଘରକୁ କେହି ଡାକିବନି। ତେଣୁକରି ଆମେ ସେ ଚକୁଳି ପିଠା କଲେ, ସେ ଯେଉଁ ଡାଲମା ଥିଲା ଗୋଟାକର, ତାକୁ ଠିକ୍ 5ଟା ବେଳକୁ ଖାଇଲୁ। ଖାଇସାରିଲା ପରେ ରାତିରେ ଟିକେ ଟିକେ ବାନ୍ତି ହେଲା ଦୁଇ ଝିଅଙ୍କର। ତାପରେ ଶୁକ୍ରବାର ସକାଳୁ ମୋତେ 107 ଜ୍ୱର। ଯଦି ମେଡ଼ିକାଲକୁ ଆସିବି, ସେମାନେ କରୋନାରେ ରଖିଦେବେ। ତେଣୁକରି ମୁଁ ଘରେ ସେମିତି ଶୋଇଛି। ମିସେସ୍ ଗଲେ ପାଖ ଦୋକାନରୁ ଦିନ 11ଟା 11:30 ବେଳକୁ ମେଡ଼ିସିନ ନେଇକି ଆସିଲେ। ଦେଲା ପରେ ମେଡ଼ିସିନ ଦୁଇ ଝିଅଙ୍କର ଟିକେ କମିଲା। କମିଲା ପରେ ଆମର ଯେଉଁ କମିଯିବ, ତାପରେ ମୋର ବି ସେମିତି ରହିଥାଏ, ମୁଁ ଆଉ ଗଲିନି। ସେଦିନ ଶୁକ୍ରବାର ଦିନଟାକ ସେମିତି ବାନ୍ତି ହେଉଥାଏ, ବନ୍ଦ ହେଉଥାଏ। ମୋର 107 ଜ୍ୱର, ମୋର ଟିକିଏ କମିଲା। ଶନିବାର ଦିନ ସକାଳେ କମିଲା ପରେ ପରେ ସାଙ୍ଗେ ସାଙ୍ଗେ ମୁଁ ମୋର ଅଟୋ ଅଛି, ଅଟୋରେ ନେଇକି ଆସିଲି ଦୁଇ ଝିଅକୁ। ବଡ଼ ଝିଅ ଚଲାବୁଲା କରୁଥିଲା, ସାନ ଝିଅ ବି ଚାଲୁଥିଲା। ନାହିଁ କରୁଥିଲେ ମେଡ଼ିକାଲ ଯିବାନି, କିନ୍ତୁ ମୁଁ ଜବରଦସ୍ତ ତାଙ୍କୁ ନେଇକି ଆସିଲି। 6 ନମ୍ବର ମେଡ଼ିକାଲ ପକେଇଲା ପରେ 7ଟାରେ ଆଡ଼ମିସନ୍ କଲୁ। 10ଟାରେ ସେମାନେ ମନା କରିଦେଲେ, ସାନ ଝିଅ ଡେଥ୍ ହେଇଗଲା, ଭାଗ୍ୟଲକ୍ଷ୍ମୀ, ଯିଏକି +3 ଫାର୍ଷ୍ଟ ଇୟର୍ ପଢ଼ୁଛି ଆମର ରମାଦେବୀ କଲେଜରେ। ତାପରେ ବଡ଼ ଝିଅକୁ ଭାଗ୍ୟ ଶୁଭଲକ୍ଷ୍ମୀ ସାହୁକୁ ସେମାନେ କହିଲେ ଯେ ରେଫର୍ କରିଦିଅନ୍ତୁ ସନସାଇନ୍। ସେ ତାଙ୍କ ତରଫରୁ ସନସାଇନ୍ ଯିବାକୁ କହିଲେ, ମୁଁ ସନସାଇନ୍ ରେଫର୍ କଲି। ସନସାଇନ୍ରେ ତାପରେ ସେଠି ଗଲା ପରେ ସନସାଇନ୍ରେ ଆଡ଼ମିସନ୍ କଲେ, ସେମାନେ ବିଏସ୍କେୱାଇର କାର୍ଡ଼ ମନା କଲେ। ମନା କରିବା ସତ୍ତ୍ୱେ ଆମେ 57,000 ଦେଇ ସେଠି ଆଡ଼ମିସନ୍ କରେଇଲୁ ଏବଂ ଠିକ୍ 4ଟା 15 ସମୟରେ ବଡ଼ ଝିଅ ବି ଡେଥ୍ ହେଇଗଲା। ତେଣୁ ଦୁଇ ଜଣଙ୍କର ଚକ୍ଷୁଦାନ ମୁଁ କଲି।
ଆଚ୍ଛା, ଆପଣଙ୍କୁ ଏ ଯେଉଁ ଚକ୍ଷୁଦାନ ଆଗରୁ ଜାଣିଥିଲେ ନା କ'ଣ କେମିତି?
ମୁଁ ଆଗରୁ ଶୁଣିଥିଲି ଯେ ଚକ୍ଷୁଦାନ କଲେ ଭଲ। ମୁଁ ବି ଚାହୁଁଥିଲି ଚକ୍ଷୁଦାନ ଏବଂ ଅଙ୍ଗଦାନ ବି କରିଥାନ୍ତି। ଆମର ମାର୍କେଟର ପ୍ରେସିଡେଣ୍ଟ ରଥବାବୁ କହିଲେ ଏବଂ ନରେନ୍ଦ୍ର ଭାଇ ଅଛନ୍ତି କର୍ପୋରେଟର, ସେ ବି କହିଲେ। ଆମର MLA ମହାଶୟ ଅଛନ୍ତି ଯେଉଁ ଅନନ୍ତ ନାରାୟଣ ଜେନା, ସେ ବି ମୋତେ କହିଥିଲେ ଚକ୍ଷୁଦାନ କରିବା ପାଇଁ କହିଲେ। ସେ ବି ନିଜେ ଉପସ୍ଥିତ ଥିଲେ, ତେଣୁକରି ତାଙ୍କ ସାମ୍ନାରେ ମୁଁ ସବୁ ଦେଲି।
ତେବେ ତାଙ୍କ ଜୀବନରେ ଘଟିଯାଇଛି ଏକ ଦୁର୍ଘଟଣା, ଯାହା ଅବିଶ୍ୱସନୀୟ। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ନିଜର ଦୁଇ ଝିଅଙ୍କୁ ହରାଇଛନ୍ତି ସମରେନ୍ଦ୍ର। ଭୁବନେଶ୍ୱରରୁ ଜିତ୍ ପଟ୍ଟନାୟକଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।